85ରୁ ଅଧିକା ହିଜବୁଲ୍ଲା ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। 2 ମାର୍ଚ୍ଚରୁ ଏପର୍ଯ୍ୟନ୍ତ 2700ରୁ ଅଧିକ ଲୋକଙ୍କ ମୃତ୍ୟୁ। ଖାଲି ହେଉଛି ଗାଁ, ବଢ଼ୁଛି ମୃତ୍ୟୁ ସଂଖ୍ୟା। 12 ଲକ୍ଷ ଲୋକ ଘର ଛାଡ଼ି ବିସ୍ଥାପିତ, ଜାରି ରହିଛି ସଂଘର୍ଷ। ଇସ୍ରାଏଲ ଓ ଲେବାନନ୍ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏବେ ଭୟଙ୍କର ରୂପ ନେଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ଲେବାନନ୍ରେ ଇସ୍ରାଏଲର ଜୋରଦାର ବୋମାମାଡ଼ରେ 31 ଜଣଙ୍କର ମୃତ୍ୟୁ ଘଟିଛି। ଲେବାନନ୍ରେ ଜାରି ହୋଇଥିବା ଯୁଦ୍ଧ ମଧ୍ୟରେ ଗତ 24 ଘଣ୍ଟା ଭାରତୀୟ ସମୟ ଅନୁସାରେ ଅତ୍ୟନ୍ତ ଭୟଙ୍କର ଥିଲା। ଇସ୍ରାଏଲର ବିମାନ ଆକ୍ରମଣରେ ଜଣେ ସିଭିଲ୍ ଡିଫେନ୍ସ ସଦସ୍ୟଙ୍କ ସମେତ ସମୁଦାୟ 31 ଜଣ ପ୍ରାଣ ହରାଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ ଏପ୍ରିଲ ୧୭ରୁ ମେ' ୧୭ ପର୍ଯ୍ୟନ୍ତ ଅସ୍ତ୍ରବିରତି ବା ସିଜ୍ ଫାୟାର ଘୋଷଣା କରାଯାଇଥିଲେ ମଧ୍ୟ ଇସ୍ରାଏଲ ସେନା ପକ୍ଷରୁ କ୍ରମାଗତ ଭାବେ ବୋମାମାଡ଼ ଜାରି ରହିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବା ଆଇଡିଏଫ୍ ପକ୍ଷରୁ କୁହାଯାଇଛି ଯେ ସେମାନେ ଲେବାନନରେ ଥିବା 85ରୁ ଅଧିକ ହିଜବୁଲ୍ଲା ଆଡ୍ଡା ଉପରେ ଆକ୍ରମଣ କରିଛନ୍ତି। ଏଥିମଧ୍ୟରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଥିବା ଗୋଦାମ, ରକେଟ୍ ଲଞ୍ଚର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ଅଟ୍ଟାଳିକା, ଲେବାନନ ଟାୟାର, ବାଲବେକ୍ ଏବଂ ନିବିଶିତ ଭଳି ଅଞ୍ଚଳରେ ଏହି ଆକ୍ରମଣ କରାଯାଇଛି। ଆକ୍ରମଣକୁ ଦୃଷ୍ଟିରେ ରଖି ଇସ୍ରାଏଲ ସେନା ଦକ୍ଷିଣ ଲେବାନନର ଅନେକ ଗାଁକୁ ତୁରନ୍ତ ଖାଲି କରିବା ପାଇଁ ଚେତାବନୀ ଦେଇଛି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ, ଗତ ମାର୍ଚ୍ଚ 2 ତାରିଖରୁ ଏପର୍ଯ୍ୟନ୍ତ ଏହି ଯୁଦ୍ଧରେ 2700ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ପ୍ରାୟ 12 ଲକ୍ଷ ଲୋକ ନିଜ ଘରଦ୍ୱାର ଛାଡ଼ି ବିସ୍ଥାପିତ ହୋଇଛନ୍ତି। ୟୁରୋପୀୟ ସଂଘ ଅନୁଯାୟୀ, ଲେବାନନର ଅଧାରୁ ଅଧିକ ଜନସଂଖ୍ୟା ଏବେ ସହାୟତା ପାଇଁ ପରମୁଖାପେକ୍ଷୀ। ଇସ୍ରାଏଲର ଆକ୍ରମଣ ପରେ ହିଜବୁଲ୍ଲା ମଧ୍ୟ ଚୁପ୍ ବସିନାହିଁ। ଉତ୍ତର ଇସ୍ରାଏଲରେ ଥିବା ଏକ ଏୟାରବେସ୍ ଉପରେ ହିଜବୁଲ୍ଲା ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରାଯାଇଥିବା ଦାବି କରାଯାଇଛି। ଦିନକୁ ଦିନ ଏହି ଯୁଦ୍ଧ ସ୍ଥିତି ଜଟିଳ ହେବାରେ ଲାଗିଛି। ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ସାଧାରଣ ନାଗରିକଙ୍କ ମୃତ୍ୟୁ ଏବଂ ବିସ୍ଥାପନ ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ବଜାରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.